ଆପଣ ଜାଣିଥିବେ ଯେ ସରକାର ରିସେଣ୍ଟଲି କ'ଣ କରିଥିଲେ ନା ମେଟ୍ରିକ କ୍ଲାସର ଏକ୍ଜାମ ରିଜଲ୍ଟ ପବ୍ଲିଶ କରିଥିଲେ ଏବଂ ଏହା ପବ୍ଲିଶ କରିବା ସମୟରେ ହିଁ ସରକାର କହିଥିଲେ ଯେ ବହୁତ ଶୀଘ୍ର ସେ କ'ଣ ନା ପିଲାମାନେ କିପରି ଡିଜିଟାଲ ସାର୍ଟିଫିକେଟ ମେଟ୍ରିକ କ୍ଲାସର ଡାଉନଲୋଡ କରିପାରିବେ, ସେ ସବୁ ମଧ୍ୟ ଆଭେଲେବଲ କରାଇଦେବେ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଇନଫର୍ମ କରୁଛି ଯେ ଆପଣ ଯଦି ଚାହିଁବେ ନିଜର ମେଟ୍ରିକ ସାର୍ଟିଫିକେଟଟି ଆପଣ ଅନଲାଇନରୁ ଯଦି ଡାଉନଲୋଡ କରିବାକୁ, ତାହେଲେ ଆଜିଠାରୁ ଆପଣ ନିଜର ମେଟ୍ରିକ ସାର୍ଟିଫିକେଟଟି ଆପଣ ଅନଲାଇନରୁ ଡାଉନଲୋଡ କରିପାରିବେ। ଏବଂ ସେଥିପାଇଁ ଯଦି ଆପଣ କିପରି ଡାଉନଲୋଡ କରିବେ ବୋଲି ଭାବୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆମର ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ସହଜର ଭାଷାରେ ଏକ୍ସପ୍ଲେନ କରିବୁ ଯେ କିପରି ଆପଣ ଅନଲାଇନରୁ ନିଜର ଯୋଉ ଅଛି ମେଟ୍ରିକ କ୍ଲାସର ଡିଜିଟାଲ ସାର୍ଟିଫିକେଟଟି ଆପଣ ଡାଉନଲୋଡ କରିପାରିବେ। ତ ଡାଉନଲୋଡ କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କିପରି ଆପଣ ଡାଉନଲୋଡ କରିପାରିବେ। ଆପଣଙ୍କୁ ଡାଉନଲୋଡ କରିବାକୁ ହେଲେ ଆପଣ କ'ଣ କରିବେ ନା ପ୍ରଥମେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଏଠାରେ କ'ଣ ସର୍ଚ୍ଚ କରିବେ ନା BSE digital certificate ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ BSE digital certificate ଲେଖି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଦେଖିବାକୁ ପାଇପାରୁଥିବେ, ଏଠାରେ ଗୋଟେ ୱେବସାଇଟ୍ ଅଛି, bsedgicertificate.odisha.gov.in। ଆପଣ କ'ଣ କରିବେ ନା ଏ ୱେବସାଇଟଟାକୁ ଉପରେ କ୍ଲିକ୍ କରନ୍ତୁ। ଆପଣ କ'ଣ କରିବେ ନା ଏ ୱେବସାଇଟର ଯୋଉ ଲିଙ୍କ ଅଛି, ୱେବସାଇଟର ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଦେଖିବାକୁ ପାରୁଥିବେ ସର୍ଚ୍ଚ your certificate. ମାନେ ଆପଣ କ'ଣ ନା ଆପଣଙ୍କର ଏଠି କିଛି ଡିଟେଲ୍ସ ଆପଣ ଫିଲ୍ଅପ୍ କରିକିରି ଆପଣ ନିଜର ସାର୍ଟିଫିକେଟ ସର୍ଚ୍ଚ କରିପାରିବେ। ଯେମିତିକି ଆପଣ ଏଠାରେ ଟାଇପ୍ ଅଫ୍ ଏକ୍ଜାମିନେସନ ଅଛି, ତାପରେ ଆପଣଙ୍କର ଇୟର ଅଫ୍ ଏକ୍ଜାମିନେସନ, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏବଂ ଆପଣଙ୍କ ରୋଲ ନମ୍ବର, ତା ସହିତ ଆପଣଙ୍କର ମୋବାଇଲ ନମ୍ବର ଆପଣ ଏଣ୍ଟର କରିକିରି ଆପଣ କ'ଣ କରିବେ ନା ନିଜର ସାର୍ଟିଫିକେଟ ଡାଉନଲୋଡ କରିପାରିବେ। ତ ନିଜର ଯଦି ମେଟ୍ରିକ କ୍ଲାସର ସାର୍ଟିଫିକେଟ ଡାଉନଲୋଡ କରିବାର ଅଛି, ତାହେଲେ ପ୍ରଥମ ଅପସନଟି ଯୋଉ ରହୁଛି ଆମର ଟାଇପ୍ ଅଫ୍ ଏକ୍ଜାମିନେସନ, ଆପଣ ଏଠାରେ କ'ଣ କରିବେ ନା ଟାଇପ୍ ଅଫ୍ ଏକ୍ଜାମିନେସନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ AHSC ଅଛି। ଆପଣ ଏ ଯୋଉ ଆନୁଆଲ HSC ର ଏଇଟାକୁ ଆପଣ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଏଠାରେ ଆପଣ ଇୟର ଅଫ୍ ଏକ୍ଜାମିନେସନ ଅଛି, ଆପଣ ଏଠାରେ 2025 ଚୁଜ୍ କରିନେବେ। ତାପରେ ଆପଣଙ୍କର ଏଟା ଡେଟ୍ ଅଫ୍ ବାର୍ଥଟି ଅଛି। ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେ ଡେଟ୍ ଅଫ୍ ବାର୍ଥଟି ଏଠାରେ ଏ ଯୋଉ କ୍ୟାଲେଣ୍ଡର ଆଇକନ୍ ଅଛି, କ୍ୟାଲେଣ୍ଡର ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଗୋଟେ କ୍ୟାଲେଣ୍ଡର ଦେଖାଯିବ। ଏଠାରେ କ'ଣ କରିବେ ନା ଆପଣ ନିଜର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କର ଯାହା ମେଟ୍ରିକ କ୍ଲାସର ରୋଲ ନମ୍ବର ଥିଲା, ଆପଣ ସେ ନିଜର ରୋଲ ନମ୍ବରଟି ଏଣ୍ଟର କରିନେବେ। ତାପରେ କ'ଣ କରିବେ ନା ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିନିଅନ୍ତୁ। ଆପଣ ଏସବୁ ଡିଟେଲ୍ସ ଫିଲ୍ କରିସାରିଲା ପରେ କ'ଣ କରିବେ ନା ସେଣ୍ଡ OTP button ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସେଣ୍ଡ OTP button ଉପରେ କ୍ଲିକ୍ କରିବେ, ଆପଣଙ୍କ ଯୋଉ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବର ଗୋଟେ OTP ଯାଇଥିବ। ଆପଣ କ'ଣ କରିବେ ନା ସେ OTP କୁ ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ OTP କୁ ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ସର୍ଚ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରିବେ, ଏଠାରେ ଦେଖୁଥିବେ ପ୍ରୋସେସିଂ ହେଉଛି ଏବଂ ପ୍ରୋସେସିଂ ହେବା ସହିତ ଏଠାରେ ଆପଣଙ୍କର କ'ଣ ନା ଆପଣଙ୍କର ଯାହା ସବୁ ଡିଟେଲ୍ସ ଅଛି, ଯେମିତିକି ଆପଣଙ୍କର ପର୍ସନାଲ ଡିଟେଲ୍ସ, ଆପଣଙ୍କର year of examination, student name, type of examination, roll number, date of birth ଏବଂ ମୋବାଇଲ ନମ୍ବରଟି ଆପଣଙ୍କର ଲେଫ୍ଟ ସାଇଡ୍ରେ ଆପଣ ଦେଖିବା ପାଇପାରୁଥିବେ ଏବଂ ରାଇଟ୍ ସାଇଡ୍ରେ ଆପଣ ଏଠାରେ ଦେଖିବା ପାରୁଥିବେ ସାର୍ଟିଫିକେଟ ଡାଉନଲୋଡ ହିଷ୍ଟ୍ରି ଅଛି। ଏଠାରେ କ'ଣ ନା ଆପଣ ଏଠାରେ ଗୋଟେ ଜିନିଷ ଆପଣଙ୍କୁ ଏଠାରେ ସରକାର ଗୋଟେ ବଟନ ଦେଇଛନ୍ତି, ଡାଉନଲୋଡ your certificate. ଆପଣ ଏ ବଟନଟିକୁ କ୍ଲିକ୍ କରିକି ଆପଣଙ୍କର ସାର୍ଟିଫିକେଟଟି ଡାଉନଲୋଡ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଏଠାରେ ଦେଖିବାକୁ ପଡିବ, ଏଠାରେ ସରକାର କ'ଣ ଲେଖିଛନ୍ତି ନା "Certificates are available for free for the first download. Subsequent downloads require payment." ମାନେ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ନିଜର ସାର୍ଟିଫିକେଟଟି ଡାଉନଲୋଡ କରିବେ, ସେତେବେଳକୁ ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ନିଜର ସାର୍ଟିଫିକେଟଟି ଡାଉନଲୋଡ କରିବେ, ତାହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ନିଜର ସାର୍ଟିଫିକେଟଟି ଡାଉନଲୋଡ କରିବାକୁ ହେଲେ ଏଠାରେ ଯେଉଁ ଡାଉନଲୋଡ your certificate button ଅଛି, ଆପଣ କ'ଣ କରିବେ ନା ଏ ଡାଉନଲୋଡ your certificate button ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଡାଉନଲୋଡ your certificate button ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖୁଥିବେ ଆପଣଙ୍କର ସାର୍ଟିଫିକେଟ ଡାଉନଲୋଡ ହୋଇଯାଇଛି ଏବଂ ଆକୁ ଯେତେବେଳେ ଆପଣ ଏଠାରେ ଓପେନ୍ କରୁଛନ୍ତି, ତ ଆପଣ ଏଠାରେ ଦେଖିପାରୁଥିବେ ନିଜର ଯୋଉ ସାର୍ଟିଫିକେଟ ଅଛି, ସେଇଟା ଏଠାରେ ଆପଣଙ୍କୁ ଦେଖାଯାଉଛି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ କିପରି ନିଜର ଯୋଉ ଅନଲାଇନରେ ନିଜର ଡିଜିଟାଲ ସାର୍ଟିଫିକେଟଟି, ଆପଣଙ୍କର ଯୋଉ ମେଟ୍ରିକ କ୍ଲାସର ଡିଜିଟାଲ ସାର୍ଟିଫିକେଟଟି, ତାହା କିପରି ଆପଣ ଅନଲାଇନରୁ ଡାଉନଲୋଡ କରିପାରିବେ। ଆପଣ ନିଜର ଡିଜିଟାଲ ସାର୍ଟିଫିକେଟଟି ଆପଣ ଘରେ ରହିକିରି ଡାଉନଲୋଡ କରିପାରୁଛନ୍ତି କି ନାହିଁ? ଯଦି ଆପଣ କରିପାରୁଛନ୍ତି, ତାହେଲେ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ହଁ ଲେଖନ୍ତୁ ଏବଂ ଯଦି ଆପଣ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖିକି ଜଣାଇ ପାରିବେ ଏବଂ ଆମେ ଟ୍ରାଏ କରିବୁ ଯେ ଆପଣ ଯୋଉ ପ୍ରୋବ୍ଲେମଟି ଫେସ୍ କରୁଛନ୍ତି, ତାହା କିପରି ଆମେ ଦୂର କରିପାରିବୁ। ଏହା ସହିତ ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହା ସହିତ ଆପଣଙ୍କର ସାଙ୍ଗସାଥି ଏବଂ ରିଲେଟିଭ ଯାହାର ପିଲାମାନେ ଏ ବର୍ଷ ମେଟ୍ରିକ କ୍ଲାସ୍ ଏକ୍ଜାମ ଦେଇଥିଲେ, ତାଙ୍କୁ ଏ ଭିଡ଼ିଓଟି ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କି ସେ ବି ନିଜର ଜାଣିପାରିବେ ଯେ କିପରି ଅନଲାଇନରୁ ନିଜର ଯେଉଁ ଅଛି ମେଟ୍ରିକ୍ କ୍ଲାସ୍ର ଡିଜିଟାଲ ସାର୍ଟିଫିକେଟ୍ଟି ସେ ଡାଉନଲୋଡ୍ କରିପାରିବେ। ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।